ଆସନ୍ତାକାଲି ହେଉଛି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ। ମୁଖ୍ୟ ନିର୍ବାଚନ କମିଶନ ସୁରେନ୍ଦ୍ର କୁମାର ବର୍ତ୍ତମାନ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
5 ଜଣ ମହିଳା ପ୍ରାର୍ଥୀ ଅଛନ୍ତି। ସେହିପରି 35ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ 244 ପ୍ରାର୍ଥୀ ଭାଗ ନେଉଛନ୍ତି। ସେଥିରୁ 219 ଜଣ ପୁରୁଷ ପ୍ରାର୍ଥୀ ଏବଂ 5 ଜଣ ମହିଳା ପ୍ରାର୍ଥୀ ଅଛନ୍ତି। ଟୋଟାଲ ମତଦାତା ଯେ ଆସନ୍ତାକାଲି ତାଙ୍କର ମତ ସାବ୍ୟସ୍ତ କରିବେ, ତାର ସଂଖ୍ୟା ହେଲା 76,000, ସରି, 76,93,123, 76,93,123। ଏଥିରୁ ପୁରୁଷ ଭୋଟର ସଂଖ୍ୟା ହେଉଛି 39,45,025 ଏବଂ ମହିଳା ଭୋଟରଙ୍କର ସଂଖ୍ୟା ହେଉଛି 37,47,493, 493। Third gender other category voter ସଂଖ୍ୟା ହେଉଛି 605। ଆମର ପାଖାପାଖି 60,000ରୁ ଉର୍ଦ୍ଧ୍ୱ ପୋଲିଂ ଅଧିକାରୀ ସୁଚାରୁ ରୂପେ ମତଦାନ କରାଇବା ପାଇଁ ଏହି ଚରଣରେ ନିୟୋଜିତ ହେଇଛନ୍ତି। ଆଉ ଯେମିତି ମୁଁ କହିଲି, ସବୁ ଚୁନାବ ଅଧିକାରୀ ତାଙ୍କର ବୁଥକୁ ସୁରକ୍ଷିତ ପହଞ୍ଚି ଯାଇଛନ୍ତି। ଏମାନଙ୍କୁ ସୁଚାରୁ ରୂପେ ପହଞ୍ଚାଇବା ପାଇଁ ପ୍ରାୟ 8700 ଗାଡ଼ି ଆମେ ନିୟୋଜିତ କରିଛୁ ପୋଲିଂ ବୁଥକୁ ନେଇକି ଯିବାର ଲାଗି। और ଏଇ ଗାଡ଼ିରୁ ହିଁ ଆସନ୍ତାକାଲି ଭୋଟଦାନ ସରିଲା ପରେ ସେମାନେ ରିସିଟ୍ ସେଣ୍ଟରକୁ ଫେରିବେ। ଏଇ ଯେଉଁ ଚରଣ ହେଉଛି ଦ୍ୱିତୀୟ ଚରଣ ଚୁନାବରେ, ମୁଁ ଯାହା କହିଲି, ଆମର ମୋଟ ବୁଥ ସଂଖ୍ୟା 9117 ଅଛି। ତା ଭିତରୁ ପ୍ରାୟ 3701 ବୁଥକୁ, କ୍ଷମା କରିବେ, 3701 ବୁଥଟି କ୍ରିଟିକାଲ ବୁଥ ହିସାବରେ ଚିହ୍ନଟ ହେଇଛି। और ଏଇ କ୍ରିଟିକାଲ ବୁଥ ମାନଙ୍କୁ ସେଇଠି ସୁରକ୍ଷିତ ପାରଦର୍ଶୀ ଚୁନାବ କରାଇବା ପାଇଁ ଚୁନାବ ଆୟୋଗର କିଛି ଦିଶା ନିର୍ଦ୍ଦେଶ ରହିଛି, ଯେଉଁଟା ଆମେ ପ୍ରତି ଫେଜ୍ରେ ପାଳନ କରୁ। ଆମେ ପ୍ରାୟ 739ଟି ବୁଥରେ CAPF, Central Armed Police Force deploy କରିଛୁ। ୱେବକାଷ୍ଟିଂ ପ୍ରାୟ 883ଟି ବୁଥରେ ହେଇଛି। କ୍ଲୋଜ ସର୍କିଟ ଟିଭି କ୍ୟାମେରା ଆମେ ଲଗାଇଛୁ 623ଟି। ପ୍ରାୟ 892 ଜଣ ମାଇକ୍ରୋ ଅବଜର୍ଭର ମାନଙ୍କୁ ନିୟୋଜିତ କରାହେଇଛି, ଯାହାର ନିୟୋଜନ ଜିଲ୍ଲାର ଯେଉଁ ଅବଜର୍ଭର ହୁଅନ୍ତି ସେ କରନ୍ତି। ଏମାନେ ଏହି ସମ୍ବେଦନଶୀଳ ବୁଥ ଉପରେ ତାଙ୍କର କ୍ରିୟାକଳାପ ଉପରେ ପୁରା ସୂକ୍ଷ୍ମ ନଜର ରଖିବେ। ଏହା ବାଦେ ଫୋର୍ସ ମଲ୍ଟିପ୍ଲାୟର ଯେଉଁଟା ଆମେ କହୁ, ଭିଡ଼ିଓଗ୍ରାଫି ଆଣ୍ଡ ଷ୍ଟିଲ୍ ଫଟୋଗ୍ରାଫି ବି ଆମେ କରାଇଛୁ। ପ୍ରାୟ 331ଟି ବୁଥରେ ଭିଡ଼ିଓଗ୍ରାଫିର ବ୍ୟବସ୍ଥା କରାହେଇଛି ଏବଂ ପାଖାପାଖି 25ଟି ବୁଥରେ ଷ୍ଟିଲ୍ ଫଟୋଗ୍ରାଫିର ବ୍ୟବସ୍ଥା କରାହେଇଛି। ଚୁନାବ ଆୟୋଗର ଆଦେଶ କ୍ରମେ ଏଥର ପ୍ରଥମ ଥର ପାଇଁ ସବୁ ସେକ୍ଟର ଅଫିସର ମାନଙ୍କର ଗାଡ଼ିକୁ GPS ମାଧ୍ୟମରେ ଟ୍ରାକିଂ କରାଯାଉଛି। ତାଙ୍କର ରିଅଲ ଟାଇମ୍ ଲୋକେସନ ଆମେ ଏଇଠି ବସିକରି ଜାଣିପାରିବୁ କି ଗୋଟେ ବିଧାନସଭା ମଣ୍ଡଳୀରେ ସେ ଯେଉଁ ସେକ୍ଟର ଅଫିସର ମହାଶୟ ଅଛନ୍ତି, ତାଙ୍କର ଗାଡ଼ି କେଉଁ ଜାଗାରେ ଅଛି। ଏଇଟା ଜିଲ୍ଲା ନିର୍ବାଚନ ଅଧିକାରୀ ବି ତାଙ୍କ ସ୍ତରରେ ନଜର ରଖିପାରିବେ। ଆର ଉଦ୍ଦେଶ୍ୟ ହେଲା କି ଯେଉଁ ଗାଡ଼ିରେ ସେକ୍ଟର ଅଫିସର ମାନେ ରିପ୍ଲେସମେଣ୍ଟ EVM ନେଇକି ଯାଉଛନ୍ତି, ତାର ସୁରକ୍ଷା ଦୃଷ୍ଟିରୁ ଆମକୁ ବି ଜାଣିବା କଥା କି ସେ ଗାଡ଼ିଟା ଠିକ୍ ଜାଗାରେ ଅଛି ବା ନାହିଁ।
ଆମର ଏଇ ଚରଣରେ 1,08,458, 1,08,458 ଭିନ୍ନକ୍ଷମ ଭୋଟରମାନଙ୍କୁ ଚିହ୍ନଟ କରାହେଇଛି और ତାଙ୍କର ସୁବିଧା ପାଇଁ ପ୍ରାୟ 17,882ଟି ଭଲେଣ୍ଟିୟର୍ସକୁ ନିୟୋଜିତ କରାହେଇଛି। ମୋର ଅନୁରୋଧ ଅଛି ଆପଣଙ୍କ ମାଧ୍ୟମରେ କି ଯେତେବେଳେ ବି ପୋଲିଂ ହେଉଛି, କାରଣ ଆମେ ଏ କୁନି କୁନି ପିଲାମାନଙ୍କୁ ନିୟୋଜିତ କରିଛୁ ଯେଉଁମାନେ 17 ବର୍ଷ, 16 ବର୍ଷ, ଭୋଟିଂ ଏଜ୍ରୁ କମ୍, not small but voting ଏଜ୍ରୁ com, so that କୌଣସି କନଫ୍ଲିକ୍ଟ ହେବ ନାହିଁ। ନେହେରୁ ଯୁବକ କେନ୍ଦ୍ର, National Service Scheme, Scouts and Guides ପିଲା, ଏହି ପ୍ରକାର ପିଲାମାନଙ୍କୁ ନିୟୋଜିତ କରିଛୁ, ଯେଉଁଥିରେ କି କାହାର ଅଭିଯୋଗ ବି ହେଇପାରିବ ନାହିଁ ଏବଂ ଯେଉଁ ଭିନ୍ନକ୍ଷମ କିମ୍ବା ବୃଦ୍ଧ ବ୍ୟକ୍ତି ଅଛନ୍ତି ତାଙ୍କୁ ସାହାଯ୍ୟ କରିବା ପାଇଁ ଆମକୁ ଯଥେଷ୍ଟ ପରିମାଣରେ ପିଲାମାନେ ମିଳିବେ। ଆପଣଙ୍କ ମାଧ୍ୟମରେ ମୁଁ ଯେଉଁ ଅନୁରୋଧ କରିବାକୁ ଚାହୁଁଛି କି ଯେତେବେଳେ ଆପଣ କିମ୍ବା ଆପଣଙ୍କ ସାଙ୍ଗମାନେ ପୋଲିଂ କଭର କରୁଛନ୍ତି, ଦେଖନ୍ତୁ और ଆମକୁ ସୂଚିତ କରନ୍ତୁ କି ପ୍ରକୃତରେ ସେଠି ହ୍ୱିଲ୍ ଚେୟାର ବ୍ୟବସ୍ଥା କରାହେଇଛି କି ନାହିଁ, ଭଲେଣ୍ଟିୟର୍ସ ଅଛନ୍ତି କି ନାହିଁ। କାରଣ ଆମେ ଯେଉଁ ଫଟୋ ପାଉଛୁ, ଆମେ ବି ଆମର ସେକ୍ଟର ଅଫିସର ଅନ୍ୟମାନଙ୍କ ମାଧ୍ୟମରେ ପାଉଛୁ। ଆମେ ଚେଷ୍ଟା କରୁଛୁ କି ଯେତିକି ଯଥାସମ୍ଭବ ଆମେ ଭିନ୍ନକ୍ଷମ ଭାଇ ଭଉଣୀମାନଙ୍କ ପାଇଁ ବିଶେଷ ସୁବିଧା କରିବୁ। ଆମର ଆଗ୍ରହ ରହିଛି, ଯଦି କେଉଁଠି ତ୍ରୁଟି ବିତ୍ରୁଟି ରହିଛି ତାକୁ ବି ଆମେ ଦୂର କରିବାକୁ ଚାହିଁବୁ, ଆଉ ଯଦି କେଉଁ ଜାଗାରେ କିଏ କର୍ମଚାରୀ ଅବହେଳା କରୁଛନ୍ତି ସେଇଟାକୁ ବି ଆମେ ଦୃଷ୍ଟିକୁ ନେବାକୁ ଚାହିଁବୁ। ଆମର ଜାଣିବାରେ ଭଲ ନିୟୋଜନ କରାହେଇଛି, ଆପଣ ବି ଦେଖନ୍ତୁ ଆଉ ଆପଣଙ୍କ ଫିଡବ୍ୟାକକୁ ନେଇକରି ଆମେ ତୃତୀୟ ଚତୁର୍ଥ ପର୍ଯ୍ୟାୟ ଯେଉଁ ନିର୍ବାଚନ ହେବ ସେଥିରେ ଆଉ ଆମେ କ'ଣ ଇମ୍ପ୍ରୁଭମେଣ୍ଟ କରିପାରିବୁ ସେଟା କରିବୁ। ଗତ ଚୁନାବରେ ଆମେ ଦେଖିଲୁ ଟିଭିରେ, ଯେଉଁ ଆପଣଙ୍କ ଗଣମାଧ୍ୟମରେ ଦେଖିଲୁ ଯେ ଖରା ବଢ଼ିଯାଉଛି और ଖରାରେ ଲୋକ ଛିଡ଼ା ହେଇକରି ଭୋଟ ଦେଉଛନ୍ତି। ସେଇଥିପାଇଁ ଇମିଡ଼ିଏଟଲି ଆମେ ସରକାରଙ୍କ ସାଙ୍ଗରେ ଯୋଗାଯୋଗ କରି ପ୍ରତି ବୁଥ ପାଇଁ ଆମେ ଆହୁରି ଅଧିକ ଅର୍ଥ ଯୋଗାଇ କରି ଆଦେଶ କରିଛୁ କି ସବୁ ବୁଥରେ ଟେଣ୍ଟର ବ୍ୟବସ୍ଥା କରନ୍ତୁ ଏବଂ କିଛି ଚୌକି ବ୍ୟବସ୍ଥା କରନ୍ତୁ, ଯାହାଫଳରେ ଯେଉଁମାନେ ଭିନ୍ନକ୍ଷମ ଅଛନ୍ତି କି ବୃଦ୍ଧ କିମ୍ବା ଏକ୍ସପେକ୍ଟିଂ ମଦର୍ସ ଅଛନ୍ତି ସେମାନଙ୍କୁ ବସିବାକୁ ସୁବିଧା ରହିବ। ତ ଆମେ ଆଶା କରୁଛୁ କି ଆମର କଲେକ୍ଟରମାନେ ଏଇ ଦିଗରେ ପଦକ୍ଷେପ ନେଇଛନ୍ତି। ଆଜି ବି ଆମେ ରିଭ୍ୟୁ କରିବୁ କି ସମସ୍ତେ ଏଇ ଦିଗରେ କ'ଣ ପଦକ୍ଷେପ ନେଇଛନ୍ତି।
7 to 6 ସବୁ ବୁଥରେ ଏକା ଟାଇମ୍?
ଆଜ୍ଞା?
7 to 6।
ନାଇଁ, ବିଭିନ୍ନ ବୁଥରେ ବିଭିନ୍ନ ସମୟ ସେଇଟା ପବ୍ଲିକେସନ କରାହେଇଛି, ଗାଜେଟ ନୋଟିଫିକେସନ ଦେଖିକି ଆପଣ କହିପାରିବେ।
ସାର୍, ଆପଣଙ୍କ ଆମ୍ବାସେଡର କିଏ କିଏ ଅଛନ୍ତି?
Let me just complete the figures, right? ଯୋଉ ଜିଲ୍ଲାମାନେ ପୋଲକୁ ଯାଉଛନ୍ତି ତାଙ୍କର ବିସ୍ତୃତ ନାଁ ଦେଇଦେଉଛି: ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ସୁବର୍ଣ୍ଣପୁର, ବଲାଙ୍ଗୀର, ଗଞ୍ଜାମ, କନ୍ଧମାଳ, ବୌଦ୍ଧ ଏବଂ ନୟାଗଡ଼। ଆମର ଦୁଇଟି ରିପୋଲ ମଧ୍ୟ ଏଇ ଦ୍ୱିତୀୟ ପର୍ଯ୍ୟାୟରେ ହେଉଛି। ଯେଉଁ ଗତ ଚୁନାବ ହେଇଥିଲା ପ୍ରଥମ ପର୍ଯ୍ୟାୟ, ସେଥିରେ ଦୁଇଟା ବୁଥ, ଗୋଟେ ଥିଲା 146 ମାଲକାନଗିରି ST କନଷ୍ଟିଟ୍ୟୁଏନ୍ସିରେ 254 ନମ୍ବର ବୁଥ MPV 65ରେ ଗୋଟେ ଘଟଣା ଘଟିଥିଲା, ଯାହାଦ୍ୱାରା ଆମେ ଆକଳନ କରିବା ପରେ ପାଇଲୁ କି ଆଉଟକମ୍ ଅଫ୍ ପୋଲ୍ ସୁଚାରୁ ରୂପରେ ଜଣାଯାଇପାରିବ ନାହିଁ। ସେହିପରି 133 ବ୍ରହ୍ମପୁର ବିଧାନସଭା କ୍ଷେତ୍ରରେ 63 ନମ୍ବର ପୋଲିଂ ଷ୍ଟେସନରେ ମଧ୍ୟ ଏମିତି ଗୋଟେ ଘଟଣା ଘଟିଥିଲା। ଏଇ ଦୁଇଟା ଘଟଣାକୁ ଅନୁଧ୍ୟାନ କରି ଆମେ ଚୁନାବ ଆୟୋଗକୁ ରିକମେଣ୍ଡ କରିଥିଲୁ ରିପୋଲ କରିବା ପାଇଁ। ଚୁନାବ ଆୟୋଗ ଆମର ଅନୁରୋଧକୁ ଗ୍ରହଣ କରି ଆପ୍ରୁଭାଲ ଦେଇଛନ୍ତି ଏବଂ ଆସନ୍ତାକାଲି ଦ୍ୱିତୀୟ ପର୍ଯ୍ୟାୟ ଚୁନାବ ସାଙ୍ଗରେ ଏ ଚୁନାବ ମଧ୍ୟ ଗ୍ରହଣ କରାଯିବ। ତ ମୋଟାମୋଟି ଭାବରେ ଏଇଟା ଆପଣଙ୍କୁ ତଥ୍ୟ ମୁଁ ଦେବାକୁ ଚାହୁଁଥିଲି ଆସନ୍ତାକାଲି ଚୁନାବ ପାଇଁ।
ସାର୍, କେତେଟା ମାଓ ପ୍ରବଣିତ ଅଞ୍ଚଳ ରହିଛି, ଯୋଉ ବୁଥ ରହିଛି, ଯୋଉଠି 4ଟା ପର୍ଯ୍ୟନ୍ତ ହବ, କେତେଟା ବୁଥରେ?
See, those details you can get it from the Gazette notification. Such kind of figures, no CEO will be able to tell you on the press conference. That has been already notified. So that Gazette notification already ହେଇକରି ଅଛି, ଆମ website ରେ ଅଛି।
ସାର୍, ଆପଣଙ୍କ ଆମ୍ବାସେଡର କିଏ କିଏ ଅଛନ୍ତି?
ଆମର ଆମ୍ବାସେଡର ବିଭିନ୍ନ ଲୋକ ଅଛନ୍ତି। ଆମେ ଏଥର ଯେହେତୁ ଭିନ୍ନକ୍ଷମ ଆମର ଆଭିମୁଖ୍ୟ ରହୁଛି accessible election,
କିନ୍ତୁ ସାର୍, ଆପଣଙ୍କ ଦୂତି ଚାନ୍ଦ ଯିଏ ଆମ୍ବାସେଡର ଅଛନ୍ତି, ସେ ବ୍ୟକ୍ତିଗତ ଭାବରେ ତାଙ୍କର ପୋଷ୍ଟରେ ଦେଇଛନ୍ତି, ଗୋଟେ ବ୍ୟକ୍ତି, ଗୋଟେ ପର୍ଟିକୁଲାର ଏକ ବ୍ୟକ୍ତିକୁ ବିଶେଷ କରି ସୂଚନା ଦେଇଛନ୍ତି ତାଙ୍କୁ ଭୋଟ ଦିଆ ମାନେ ଦବା ପାଇଁ। ଆପଣ କ'ଣ କହିବେ?
ସୋସିଆଲ ମିଡ଼ିଆରେ ଗୋଟେ ଅପିଲ କରିଛନ୍ତି ସେ ପର୍ଟିକୁଲାର ଜଣେ କ୍ୟାଣ୍ଡିଡେଟଙ୍କ ବିଷୟରେ।
that we will examine, because that this is as per the Election Commission rules. ଆମେ ଯେତେବେଳେ ଗୋଟେ ତାଙ୍କୁ ନେଉ କି କହୁ ଆମେ ଯୋଉ ଆମ୍ବାସେଡର, ତ ତାଙ୍କ ସାଙ୍ଗରେ କିଛି ମର୍ଯ୍ୟାଦା ଥାଏ କି ଆମେ କୌଣସି ଦଳ କି ବ୍ୟକ୍ତି ବିଶେଷ ପ୍ରତି ଆମର କୌଣସି ଆଗ୍ରହ ରହିବ ନାହିଁ ଆଉ ରହିବା ଉଚିତ ନୁହଁ। କାରଣ ଆମେ କେବଳ ଭୋଟର ଭାଇ ଭଉଣୀମାନଙ୍କୁ ଅପିଲ କରୁଛୁ କି ଆପଣ ଆପଣଙ୍କର ନାମ ଭୋଟର ତାଲିକାରେ ଇନକ୍ଲୁଡ କରାନ୍ତୁ, ଅଧିକ ସଂଖ୍ୟାରେ ଆସିକି ମତଦାନ କରନ୍ତୁ और ନିର୍ଭୀକ ଏବଂ ନିରପେକ୍ଷ ହେଇକରି ଆପଣ ମତଦାନ କରନ୍ତୁ। ତ ଏଇ ଟ୍ୱିଟଟା ଆମେ ଜାଣିନୁ, ଆମେ ଆଜି ଚେକ୍ କରିଦଉଛୁ और ତାପରେ ଆମେ ତାଙ୍କ ସାଙ୍ଗରେ ଯୋଗାଯୋଗ କରିବୁ କି ସେ ତାଙ୍କର ଟ୍ୱିଟ୍ ନା କି ଅନ୍ୟ କାହାର ଟ୍ୱିଟ୍ ଅଛି ସେ।
ତାଙ୍କର ସାର୍ ଫେସବୁକ୍ ପେଜରେ ସେଇଟା।
There are in social media, there are hundreds of posts which can be accredited to anybody. Until unless this thing is verified, it is not possible to make any confirmed comment.
Already photo are there.
sir, ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ଆମେ ଦେଖିଲେ କିଛି polling ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ଆମେ ଦେଖିଲେ କିଛି ପୋଲିଂ ପାର୍ଟି ଚାଲି ଚାଲିକା ଏବଂ ଦୁର୍ଗମ ଅଞ୍ଚଳକୁ ଗଲେ।
One, one.
ଏଥର 9117ଟି ବୁଥରେ ଯୋଉ ମତଦାନ ହବ, ସେମିତି କିଛି ଅଞ୍ଚଳ ଅଛି କି ଯୋଉଠିକି ପୋଲିଂ ପାର୍ଟି ପହଞ୍ଚିବା କଷ୍ଟକର, ଆଉ ସେ ପାଇଁ କଣ ବ୍ୟବସ୍ଥା ଗ୍ରହଣ କରାଯାଇଛି?
ଦେଖନ୍ତୁ, ପୋଲିଂ ପାର୍ଟିର ମୁଭମେଣ୍ଟ ବିଶେଷ କରି ଯୋଉଟା ଆମ ପାଇଁ ସୁରକ୍ଷା ଦୃଷ୍ଟିରୁ କ୍ରିଟିକାଲ ଅଛି, ସେ ଏସ୍ଓପିଟା ଆମେ କେବେ ବି ଗଣମାଧ୍ୟମରେ ତାର ଆମେ ବିବେଚନା କରୁନାହୁଁ। ଗତଥର ଯୋଉ ଆମର ପୋଲିଂ ପାର୍ଟି ଭାଇମାନେ ଆସିଥିଲେ, ମୁଁ ଗଣମାଧ୍ୟମ ସାମ୍ନାରେ କହିଥିଲି, ଅତି ସରାହନୀୟ କାମ ଥିଲା ଏବଂ ଚୁନାବ ଆୟୋଗକୁ ବି ଏ ବିଷୟରେ ଅବଗତ କରାହେଇଛି। ଚୁନାବ ଆୟୋଗ ଏହାକୁ ସଂଜ୍ଞାନରେ ବି ନେଇଛନ୍ତି और ଆଗାମୀ ଦିନରେ ଆମେ ଆଶା କରୁଛୁ କି ନିଶ୍ଚିତ ଭାବରେ ଏଇ ପ୍ରକାରର ଯୋଉ ଆଚରଣ, ଯୋଉ ହିମ୍ମତ ଆମର ଅଧିକାରୀମାନେ ଦେଖାଇଛନ୍ତି, ତାକୁ ନିଶ୍ଚିତ ଭାବରେ ଆମେ ପ୍ରୋତ୍ସାହନ କରିବୁ। କେମିତି କରିବୁ ସେଟା ଏବେ କହିବା ଉଚିତ ନୁହଁ, କାରଣ ଚୁନାବ ଚାଲି ରହିଛି। କିନ୍ତୁ ନିଶ୍ଚିତ ଭାବରେ ଯୋଉ ଅଧିକାରୀମାନେ ଯାଉଛନ୍ତି ପୈଦଲ ଚଲିକରି, ବେଳେ ବେଳେ ଖାଲି ଓଡ଼ିଶା ନୁହଁ, ଆପଣ ଯଦି ଦେଖିବେ ଗଣମାଧ୍ୟମରେ, ସୋସିଆଲ ମିଡିଆରେ, ତ 20,000 ଫୁଟରେ ବି ଲୋକ ପୈଦଲ ଆଇସ୍ରେ ସ୍ନୋରେ ବି ଯାଉଛନ୍ତି। ତ ଆମର ଯୋଉ ପୋଲିଂ ପର୍ସନାଲ ଅଛନ୍ତି, ମୁଁ ତାଙ୍କୁ ବିଶେଷ ଧନ୍ୟବାଦ ଦେବାକୁ ଚାହେଁ କି ତାଙ୍କର ଯୋଉ ଅବଦାନ ଏଇ ଚୁନାବରେ, ଚାହେ ସେ ଆମର ଓଡ଼ିଶାରେ ହଉ କି ଦେଶ ସାରା ହଉ, ତାଙ୍କର ଅବଦାନ ଅତୁଳନୀୟ ଅଛି, ସରାହନୀୟ ଅଛି ଏବଂ ମୁଁ ଆଶା କରୁଛି କି ସବୁ ଅଧିକାରୀ ତାଙ୍କର ଦାୟିତ୍ୱ ନିଷ୍ଠା ସହ ତୁଲାଇବେ, ଏଇଟା ମୋର ଆଶା ରହୁଛି।
ଏୟାର ଲିଫ୍ଟିଂର ବ୍ୟବସ୍ଥା,
Last question,
sir,
air Lifting ବ୍ୟବସ୍ଥା କରାଯାଇଛି କେତେଟା?
last question. See, security issues I will not discuss in the media.
Sir, ଗୋଟେ ପ୍ରୋବ୍ଲେମ ହଉଛି କି ସେମାନେ ଯାଉଛନ୍ତି, ଯୋଉମାନେ ଯାଉଛନ୍ତି ଭୋଟ ଦେବାକୁ, କୋଉଟା ଫାର୍ଷ୍ଟ, କୋଉଟା ଆସେମ୍ବଲି, କୋଉଟା ଲୋକସଭା ଜାଣିପାରୁନାହାନ୍ତି। ସେମିତି କିଛି ଅଛି କି?
There are colors which are indicated. The Lok Sabha has white and the Vidhan Sabha has pink color. ତ ଏଟା କ୍ଲିୟର ଅଛି କି ଲୋକସଭା ପାଇଁ ଧଳା କଲରର ବ୍ୟାଲେଟ ପେପର ଥାଏ, ବିଧାନସଭା ପାଇଁ ଗୋଲାପୀ କଲରର ପେପର ଥାଏ। ଏଇଟା ସମସ୍ତଙ୍କୁ ଜାଣିବାର କଥା। ଯୋଉ और ପୋଲିଂ ବୁଥରେ ବି ଏଇଟା କୁହାହେଇଛି କି ଧଳା और ଗୋଲାପୀ ଦୁଇଟା କଲର ଥାଏ।
ଫାର୍ଷ୍ଟ, ସେକେଣ୍ଡ ସେମିତି କିଛି ଅଛି କି sir?
That is not there. That I'll give separately. I cannot have it. Right? Thank you very much. Thank you, friends. And I request from your side, ମୋର ବିଶେଷ ଅନୁରୋଧ ଅଛି କି ଆପଣଙ୍କ ମାଧ୍ୟମରେ କି ଜନତାକୁ ସଚେତନ କରନ୍ତୁ କି ଅଧିକରୁ ଅଧିକ ସଂଖ୍ୟାରେ ଆସିକି ଭୋଟ କରନ୍ତୁ। ଗତ ଥର ଆମର ପୋଲିଂ ପରସେଣ୍ଟେଜ ଠିକ ରହିଛି, 73+ ରହିଛି, 73.76। ଆମେ ଆଶା କରୁଛୁ କି ଆମେ ଗତ ଚୁନାବରେ ଯେଉଁ ପୋଲିଂ ପରସେଣ୍ଟେଜ ରହିଥିଲା ତାକୁ ଟପିବୁ। ଧନ୍ୟବାଦ।
ଆପଣ ସିଧା ଚିତ୍ର ଦେଖିଲେ, ମୁଖ୍ୟ ନିର୍ବାଚନ ଅଧିକାରୀଙ୍କର ପ୍ରେସମିଟ୍ ଦେଖୁଥିଲେ। ଆସନ୍ତାକାଲି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ହେବ ଏବଂ ଏହି ନିର୍ବାଚନ ସମ୍ପର୍କିତ ତଥ୍ୟ ଦେଉଥିଲେ ମୁଖ୍ୟ ନିର୍ବାଚନ ଅଧିକାରୀ ସୁରେନ୍ଦ୍ର କୁମାର। 5 ଲୋକସଭା ଏବଂ 35 ବିଧାନସଭା ଆସନ ପାଇଁ ଆସନ୍ତାକାଲି ଅର୍ଥାତ୍ 18 ତାରିଖରେ ଭୋଟ ହେବ। ଏଥିପାଇଁ ମୋଟ ବୁଥ୍ ସଂଖ୍ୟା ରହିଛି 9117 ଏବଂ ଏଥିମଧ୍ୟରୁ 371 ବୁଥ୍ ହେଉଛି ସମ୍ବେଦନଶୀଳ ବୁଥ୍। ଯେଉଁ ପ୍ରାର୍ଥୀମାନେ ଅଛନ୍ତି ତା ମଧ୍ୟରୁ 119 ଜଣ ପୁରୁଷ ପ୍ରାର୍ଥୀ ଅଛନ୍ତି, 5 ମହିଳା ପ୍ରାର୍ଥୀ ଅଛନ୍ତି। 76,93,123 ଭୋଟର ଆସନ୍ତାକାଲି ଭୋଟ ଦେବେ। ଏମାନଙ୍କ ମଧ୍ୟରୁ 39 ଲକ୍ଷରୁ ଅଧିକ ଅଛନ୍ତି ପୁରୁଷ ଭୋଟର ଏବଂ 37 ଲକ୍ଷରୁ ଅଧିକ ଅଛନ୍ତି ମହିଳା ଭୋଟର ଏବଂ 605 ଜଣ ଅଛନ୍ତି ଟ୍ରାନ୍ସଜେଣ୍ଡର ଭୋଟର। 60,000 ପୋଲିଂ ଅଧିକାରୀ ନିୟୋଜିତ ହୋଇଛନ୍ତି ଏହି ନିର୍ବାଚନ ପର୍ଯ୍ୟାୟରେ ଏବଂ 8700 ଗାଡ଼ିରେ ପୋଲିଂ ପାର୍ଟି ପୋଲିଂ ବୁଥରେ ପହଞ୍ଚିଛନ୍ତି। ସୁରକ୍ଷା ବ୍ୟବସ୍ଥା ବେଶ କଡ଼ାକଡ଼ି କରାଯାଇଛି ଏବଂ ବିଶେଷ କରି ସମ୍ବେଦନଶୀଳ ବୁଥ୍ ଯେଉଁଗୁଡ଼ିକ ଅଛି, 371ଟି ସମ୍ବେଦନଶୀଳ ବୁଥ୍, ସେଠାରେ ସୁରକ୍ଷା ବ୍ୟବସ୍ଥା ବେଶ କଡ଼ାକଡ଼ି କରାଯାଇଛି। 739 ବୁଥରେ CAPF ନିୟୋଜିତ ହୋଇଛନ୍ତି। 623ଟି କ୍ଲୋଜ୍ ସର୍କିଟ୍ ଟିଭି କ୍ୟାମେରା ଲାଗିଛି। ମାଇକ୍ରୋ ଅବଜର୍ଭର ମଧ୍ୟ ନିୟୋଜିତ ହୋଇଛନ୍ତି। ଭିଡିଓଗ୍ରାଫି ହୋଇଛି। 331ଟି ବୁଥରେ ଭିଡିଓଗ୍ରାଫିର ବ୍ୟବସ୍ଥା କରାଯାଇଛି ଏବଂ 25ଟି ବୁଥରେ ଷ୍ଟିଲ୍ ଫଟୋଗ୍ରାଫିର ବ୍ୟବସ୍ଥା କରାଯାଇଛି। ସବୁ ସେକ୍ଟର ଅଫିସରଙ୍କ ଗାଡ଼ି GPRS ଦ୍ୱାରା ଟ୍ରାକିଂ ହେବ। 1,08,458 ଜଣ ଭିନ୍ନକ୍ଷମ ଭୋଟର ଅଛନ୍ତି, ଯେଉଁମାନେ ଆସନ୍ତାକାଲି ଦ୍ୱିତୀୟ ପର୍ଯ୍ୟାୟରେ ଭୋଟ ଦେବେ ଏବଂ ତାଙ୍କ ପାଇଁ ବିଶେଷ ବ୍ୟବସ୍ଥା କରାଯାଇଛି। ତାଙ୍କ ପାଇଁ ପ୍ରାୟ 17,882 ଜଣ ଭଲ୍ୟୁଣ୍ଟିୟରଙ୍କର ବ୍ୟବସ୍ଥା କରାଯାଇଛି, ଯେଉଁମାନେ ଏହି ଭିନ୍ନକ୍ଷମ ଭୋଟରଙ୍କୁ ସାହାଯ୍ୟ କରିବେ ମତଦାନ କରିବା ପାଇଁ। ତେବେ ଗତ ନିର୍ବାଚନ ଅର୍ଥାତ୍ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଦେଖାଦେଇଥିଲା ଯେ ବହୁତ ମାତ୍ରାରେ ଖରା ହେଉଛି, ଗରମରେ ଅନେକ ଭୋଟର ହଇରାଣ ହେଉଛନ୍ତି। ସେଥିପାଇଁ ଏଇଥର ନିର୍ବାଚନରେ, ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ ବିଶେଷ ବ୍ୟବସ୍ଥା କରାଯାଇଛି। ଖରା ପାଇଁ ପ୍ରତି ବୁଥରେ ଟେଣ୍ଟ ଏବଂ ଚୌକିର ବ୍ୟବସ୍ଥା କରାଯାଇଛି। ଯେଉଁ ବୃଦ୍ଧ ଭୋଟରମାନେ ଅଛନ୍ତି, ଯେଉଁମାନେ ଭିନ୍ନକ୍ଷମ ଅଛନ୍ତି ଏବଂ ଯେଉଁମାନେ ଏକ୍ସପେକ୍ଟେଡ୍ ମଦର୍ସ ମାନେ ଅଛନ୍ତି, ଗର୍ଭବତୀ ମହିଳାମାନେ ଅଛନ୍ତି, ସେମାନଙ୍କ ପାଇଁ ଚୌକିର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏବଂ ଦୁଇଟି ସ୍ଥାନରେ ସାନି ନିର୍ବାଚନ ହେଉଛି। ଆସନ୍ତାକାଲି 5 ଲୋକସଭା ଏବଂ 35 ବିଧାନସଭା ଆସନ ପାଇଁ ଭୋଟିଂ ହେଉଛି। ତା ଛଡ଼ା ଦୁଇଟି ସ୍ଥାନରେ ସାନି ନିର୍ବାଚନ ହେଉଛି। ମାଲକାନଗିରି MPV 65 ଏବଂ ବ୍ରହ୍ମପୁରର 63 ନମ୍ବର ପୋଲିଂ ଷ୍ଟେସନରେ ଆସନ୍ତାକାଲି ସାନି ନିର୍ବାଚନ ହେବ।